ଚକ ସବୁ ତିଆରି ଚାଲିଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ରଥ କାମ ନିର୍ମିତ ଚାଲିଛି। ହାଇ ଗାଇସ୍, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏତେ ଦିନ ପରେ ବହୁତ ବହୁତ ଥର ପ୍ଲାନିଂ ହେଲା ପରେ ଆଜି ଆମେ ପୁରୀ ଟ୍ରିପ୍ରେ ଆସିଛୁ। ରାତି ପାଖାପାଖି 1:30 ଭଳିଆ ହେଲାଣି। ଏଇଟା ବହୁତ ଦିନରୁ ପ୍ଲାନିଂ ଥିଲା, ଯେହେତୁ ଆମେ ଇଏ ଭାଇ ବି
ସାଙ୍ଗସାଥି ଆମେ ମିଳିମିଶିକିନା ଆସିବା ପାଇଁ ଗୋଟେ
ଇଏ ଭାଇ ବି ଡ୍ୟୁଟିରେ ବ୍ୟସ୍ତ ଥିଲେ, ମୁଁ ବି ଡ୍ୟୁଟିରେ ବ୍ୟସ୍ତ ରହୁଥିଲି।
କାର୍ଯ୍ୟ ବହୁତ ରହୁଛି ଆମର କାର୍ଯ୍ୟ।
ଡ୍ୟୁଟିରେ ବ୍ୟସ୍ତ ରହିକି ତ ତେଣୁକରି ଆମେ ବାହାରି ପାରୁନଥିଲୁ। ବହୁତ ଦିନ ପ୍ଲାନିଂ ଥିଲା, ଆଜି ଜଗା ଡୋରି ଲାଗିଛି। କାଲି ସଣ୍ଡେ ଯେହେତୁ ୱିକ୍ ଅଫ୍, ଆଜି ଗୋଟେ ପ୍ଲାନିଂରେ, ହଠାତ୍ ପ୍ଲାନିଂରେ ଦେଖନ୍ତୁ ଆମ ଗାଡ଼ି ପଛରେ ଅଛି ଆଉ ଆମେ ଆମ ଗ୍ରୁପ୍ ସହିତ ବାହାରି ଯାଇଛୁ।
ଆମେ ଚାରି ପାଞ୍ଚ ଭାଇ ମିଶିକିନା ପ୍ଲାନ୍ କରିକିନା ଆଜି ରାତି ରାତି ବାହାରିକିନା ଆମେ ଆସିଛୁ। ଇଏ ହେଲା ଆମ ଭାଇ ନିଖିଲ।
ଟାଇମ୍ ଆସିକି ହେଲାନି 1:30।
ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜି ଯିବା, ଏନ୍ଜୟ କରିବା। ଆଜି ପୁରୀ ଯିବା, ସମୁଦ୍ର ଭିଡ଼ିଓ, ଜଗନ୍ନାଥଙ୍କ ମନ୍ଦିର ଭିଡ଼ିଓ ସବୁ କରିବା। ଆଜି ପୁରା ଏନ୍ଜୟମେଣ୍ଟ କରିବା। ଯେଉଁମାନେ ଜବ୍ ପ୍ରଫେସନାଲ ହେଇଥିବେ, ମାନେ ସେମାନେ ରବିବାର ରାତିଟା ତାଙ୍କୁ ତାଠୁ ବେଶୀ ଭଲ ଲାଗେ ଶନିବାର ରାତିଟା। ହେଲା, କାହିଁକିନା ରବିବାର ରାତି ପାଇଗଲେ ପୁଣି ସୋମବାର ଦିନ ଡ୍ୟୁଟି ଯିବେ, ତାର ଗୋଟେ ଟେନସନ୍। କିନ୍ତୁ ଶନିବାର ରାତି ଟେନସନ୍ ନଥାଏ।
ସବୁ ପିଲାବେଳ ସାଙ୍ଗ ସବୁ ଆମେ ଯେତିକି ବସୁଛୁ, ଆମେ ଆଜି ବାହାରିଛୁ ଗୋଟେ ପୁରୀ ଟ୍ରିପ୍ରେ। ଇଏ ହେଲା ଆମ ଭାଇ ପିଣ୍ଟୁ, ଇଏ ଆମର ଭାଇ ହେଲା ପାପାଲି, ଇଏ ଆମ ସବୁ ଆମେ
ମାନେ ମୋଷ୍ଟ ରେସ୍ପେକ୍ଟେବଲ ପର୍ସନ।
ପୁରା ଛୋଟ।
ହେଲା, ଗାଡ଼ି ଆଙ୍କର, ଡ୍ରାଇଭର ନିଜେ।
ଆମେ ହେଲୁ
ଖାଲି ଆମକୁ ନେଇକି ଯାଉଛନ୍ତି ବୁଲିବାକୁ।
ସମସ୍ତେ ହେଲୁ ଚଢ଼ି ସାଙ୍ଗ। ଆଉ ଏଠି ବସିଛନ୍ତି ମିଷ୍ଟର, ଏଇଠି ଦେଖନ୍ତୁ, ଏଇଠି ହେଲା ନିବାଳୁଆ ମିଷ୍ଟର ନଣ୍ଡା ତାଙ୍କ।
ଏନ୍ଏଚ୍ ପୁରା ଧରିଲୁ, 100 100 ଗାଡ଼ି, ପାଇଲଟ ପୁରା ଏକ୍ସପିରିଏନ୍ସ ପାଇଲଟ ଚଲାଉଛନ୍ତି। ଘଣ୍ଟାକରେ ଯାଇ କଟକରୁ ପୁରୀ। ପ୍ଲାନିଂ ହେଲା କି ଆମେ ଯିବୁ କୋଉଠି, ଚହଟା ନରାଜ ଯିବୁ, ଗୋଷ୍ଟ ବ୍ଲଗ କରିବୁ। ତୁ କ'ଣ ପାଇଁ ଏଇଭଳିଆ ପ୍ଲାନ୍ଟା ତୋ ମୁଣ୍ଡକୁ କେମିତି ଆସିଲା ଜଗା କତିକି ଯିବା ପାଇଁ?
ଜଗା କଲିଂ, ଜଗା ଡାକିଲା।
ଜଗା କଲିଂ ନା?
ମାରେ ଜଗା ଡାକିଲା ମାନେ ଆମକୁ ଯିବାକୁ ପଡ଼ିବ।
ବାଟ ମଙ୍ଗଳାରେ ପହଞ୍ଚିଗଲୁ। ଏବେ ଆମର ଡେଷ୍ଟିନେସନ୍ ହେଲା ଡାଇରେକ୍ଟ ବଡ଼ଦାଣ୍ଡ, ତାପରେ ଆମେ ଯିବୁ ସି ବିଚ୍। ଏସବୁ ଡେଭଲପମେଣ୍ଟ 5ରୁ 10 ବର୍ଷ ତଳେ ନଥିଲା। ଏସବୁ behind reason only for BJD government.
Parking ଯୋଉ ଭଳିଆ ହେଇଛି, ତିନି ମହଲା ଚାରି ମହଲା ଉପରେ ଗାଡ଼ି ରହିବ।
ନାଇଁ ନାଇଁ ହେଲା କହିପାରିବିନି।
ହଁ, ରହୁଛି।
ଗାଇସ୍, ଫାଇନାଲ ଆମେ କୋଉଠି ଆସି ପହଞ୍ଚିଲୁ? 18 ନଳା। ଆଉ ବଡ଼ଦାଣ୍ଡ କେତେ ବାଟ? ଗାଇସ୍ ମାନେ ପୁରା ଝାଉଁଳି ଗଲେଣି, ଶୋଇ ପଡୁଛନ୍ତି ପୁରା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫୋନ ଦିଟା ରଖିଦବୁ।
ଯେହେତୁ ଗାଇଜ୍ ହଠାତ୍ ପ୍ଲାନ୍ଟା ହେଲା, ମୁଁ ବି ସେତେ ଶୌଚ ନାହିଁ ଯେ ମନ୍ଦିରକୁ ଯିବି, ଠାକୁରଙ୍କୁ ଅସମ୍ମାନ ହେବ। ମୁଁ ଆଉ କିଛି ପିଲା ଆମେ ବାହାରେ ରହିବୁ, ଆଉ ଦୁଇ ତିନି ଜଣ ଯାଉଛନ୍ତି ଭିତରକୁ। ଯେହେତୁ ତାଙ୍କର ହଠାତ୍ ସେ ବାହାରି ପଡ଼ିଲେ, ମୁଁ ପୁରା ହଠାତ୍ ପୁରା ମାନେ ମୁଁ ଏଇଭଳିଆ ପ୍ଲାନ୍ ହେଲା ଯେ ମୁଁ କୌଣସି ପ୍ରକାର ରେଡ଼ି ହିଁ ହେଇନଥିଲି। ଆଉ ସେଇ ବାହାରୁ ବାହାରୁ ହିଁ, ଆମର ସେ ଘର ବାହାରୁ ହିଁ ପ୍ଲାନ୍ ହେଇଗଲା, ଘୋଷ୍ଟ ଭିଡ଼ିଓରୁ ଯିବା ପୁରୀ। ସେଇ ଡ୍ରେସ୍ ମୁଁ ପଳେଇ ଆସିଛି। ଆଉ ଡ୍ୟୁଟିକୁ ଯାଇଥିଲି ସେଇ କ'ଣ। ହଉ, ଠିକ୍ ଅଛି, ସେମାନେ ଯାଆନ୍ତୁ ଭିତରକୁ, ଆମେ ବାହାରେ ଠିଆ ହେବା, ଭିଡ଼ିଓ କରିବା ଠାକୁରଙ୍କ ମନ୍ଦିରର, ବଡ଼ଦାଣ୍ଡର, ତାପରେ ଯିବା ସି ବିଚ୍। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରଥଯାତ୍ରା ପାଇଁକା ରଥ କାମ ଚାଲିଛି। ଏ ଦେଖନ୍ତୁ, କାଠ ଗୁଡ଼ା ପୁରା ଥୁଆ ହେଇଛି, ଚାଲିଛି, ରଥ କାମ ଚାଲିଛି। ଆଉ ଠିକ୍ ଅଛି, ଚାଲୁ ଚାଲୁ। ଜୟ ଜଗନ୍ନାଥ। ଭାଇଙ୍କର ପୁରା ବେଡ଼ରୁମ୍ ହେଇଯାଇଛି, ଭାଇ ଶୋଇଛନ୍ତି। ଭାଇ ରଥ କାମ କରିକି ପୁରା ହାଲିଆ ହେଇଯାଇଛନ୍ତି, ଶୋଇପଡ଼ୁଛନ୍ତି। ରଥ ଚକ ସବୁ ତିଆରି ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ରଥ କାମ ନିର୍ମିତ ଚାଲିଛି। ରାତି 2ଟା ହେଲାଣି, ତଥାପି ଦେଖନ୍ତୁ ବେପାରୀମାନେ ସବୁ ବସୁଛନ୍ତି।
ମୁଁ ସୁଖରେ ବି ତୋର ପାଖକୁ ତ ଧାଏଁ।
ଲୋକ ସେଜନ କହିଲୁ ଲଜ୍ ବାଲାଙ୍କ ବେପାର ମାନ୍ଦା।
ରାତି 3ଟା ହେଲା, ଏବେ ଠାକୁର ଚାପ ଖେଳି ଫେରିଲେ। ଚନ୍ଦନ ଯାତ୍ରା ବୋଧେ ଆଜି ଶେଷ। ତ ଏଇଭଳିଆ କିଛି ଥିଲା ଆଜି ପୁରୀରେ ଭିଡ଼ିଓ, ଆମ ବ୍ଲଗିଂ। ଏବେ ଯିବା ଆମେ କୋଉଠି ଯିବା? ସି ବିଚ୍ ଯିବା। ମେନ୍ ମଜାଟା ସେଠି ନା। ଫାଇନାଲି ଗାଡ଼ି ପାଖରେ ଆଜି ପହଞ୍ଚିଗଲୁ। ସେ ତିନିଟା ଭାଇ ଯେଉଁ ଆମର ଯାଇଛନ୍ତି, ଆଜି ପହଞ୍ଚିନାହାନ୍ତି। ଭାଇ ବସି ଢଳେଇଲେଣି।
ନିଦ ଲାଗିଲାଣି ଭାଇ।
ହଉ, ଦେଖିବା କ'ଣ ହେଉଛି, ଅପେକ୍ଷା କରିବା। ସେ ଆସିଲା ପରେ ସି ବିଚ୍ ବୁଲି ଘରକୁ ପୁଣି ରିଟର୍ଣ୍ଣ କରିବା। ଫାଇନାଲି ଗାଇଜ, ଆମ ଟିମ୍ ପିଲା ଆସିଗଲେ। ଚାଲନ୍ତୁ ଏବେ ସେ ସି ବିଚ୍। ଭାଇ, 2ଟା 3ଟା ହେଲାଣି, ମନ୍ଦିର ଭିତରେ କେମିତି କ'ଣ ଭିଡ଼ ଥିଲା?
ଥିଲା, ନର୍ମାଲ ଭିଡ଼।
ନର୍ମାଲ ଥିଲା। ତଥାପି ଜଗା ଦର୍ଶନ କେମିତି ହେଲା?
ପୁରା ଫାଙ୍କା।
ପୁରା ଆରାମସେ ନା?
ଫାଙ୍କା ଫାଙ୍କା ଲାଗୁଛି ଭିତର।
ଫାଙ୍କା
ପୁରା ଆଗ ଯାକେ ଛାଡନ୍ତି, ମାନେ ଆଉ ଗୋଟେ ଗେଟ୍ ସେପଟେ ବାହାରିବ।
ମାନେ
ଏବେ
ସମୁଦ୍ର ଗଲେ ପଳେଇ ସେପଟେ ବାହାରିଛି ଆଉ।
ଯେଉଁମାନେ ଫ୍ୟାମିଲି ନେଇ, ସିନିୟର ସିଟିଜେନ୍ ନେଇ ଆସୁଛନ୍ତି, ସେମାନେ ଟ୍ରାଏ କରନ୍ତୁ ଏଇ ମିଡ୍ ନାଇଟ୍ରେ ଆସି ଜଗା ଦର୍ଶନ କରିବେ। 2ଟା 3ଟା ତକ ଜଗା ଦର୍ଶନ ପହଡ଼ ଖୋଲା ରହୁଛି। ତ ଠିକ୍ ଅଛି, ମୋର ତ ବହୁତ ମନ ଦୁଃଖ କି ମୁଁ ଜଗା ଦର୍ଶନ କରିପାରିଲିନି। ଦେଖିବା, ଏବେ ଯିବା ସି ବିଚ୍, ଆଉ ଥରେ ଆସିବା। ଆପର ମାସରେ ଜଗା ଦର୍ଶନ ପୁଣି କରିବା।
ଏଇଠି କଥା ଭିତରେ ଯିବ ମାନେ ଦୁଃଖ ଲାଗିବ ଦେଖିଲେ ପଡ଼ିଲେ ଯେ।
ଏ ରହ ରହ ରହ। ଦେଖୁଛନ୍ତି ଗାଇସ୍, ସେଠୁ ଯେଉଁ ଧୂଆଁଟା ଉଠୁଛି, ସେଟା କେଉଁ ଧୂଆଁ କହିପାରିବେ? ସେ ହେଲା ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ତା ଗୋଟେ ସର୍ଟ ଭିଡ଼ିଓ ମୁଁ କରିଛି, ଆପଣମାନେ ଯାଇ ଦେଖିପାରିବେ ମୋ ଚ୍ୟାନେଲରେ। ତ ଏବେ ଯିବା ଆମେ ସି ବିଚ୍କୁ, ଚାଲନ୍ତୁ ଯିବା। ସମୁଦ୍ର କୂଳ କିଛି ତ ଦେଖା ହିଁ ଯାଉନି। ସେମାନେ ସବୁ ପୁରା ଟାୟାର୍ଡ ହେଇ ସବୁ ଗାଡ଼ିରେ। ଏ ଆ, ଜଲ୍ଦି ଆ। ପାଣିଟା ପୁରା ପାଖରେ ପୁରା ଦେଖାନ୍ତୁ ଗାଇସ୍, ତଥାପି ଦେଖନ୍ତୁ। ତଥାପି ଟିକେ ଟିକେ ଭିଜିବୁଲ୍ ହେଉଛି ନା? ଖରାଦିନେ ଗୋଟେ ଟେଣ୍ଟ ବାନ୍ଧିଦେବେ, ବାସ୍। ଏଇଠି ଛୋଟ ମୋଟ ଗୋଟେ ଗ୍ୟାସ୍ ନେଇ ଆସିବେ, ଏଇଠି ରୋଷେଇ କରିବେ, ଖାଇବେ ପିଇବେ, ଏନ୍ଜୟ ପୁରା। ଗାଁରେ କି ଯେଉଁଠି ଲାଇନ୍ ଫାଇନ୍ କଟୁଥିବ, କିଛି ଆଉ ଅସୁବିଧା ନାହିଁ, ନୋ ଟେନସନ୍। ତ ଗାଇସ୍, ଆଜିର ନାଇଟ୍ ଆଉଟ୍ ଏଇଭଳିଆ କିଛି ଥିଲା। ପୁରୀ ସ୍ୱର୍ଗଦ୍ୱାର, ସମୁଦ୍ର କୂଳ, ଜଗା ଦର୍ଶନ ସବୁ ସରିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye. ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ସବୁ ପୁରା ଟାୟାର୍ଡ।
ଗ୍ଲାସ୍ କିଏ ଦେଇଛ ନା କଣ ଦେଇଛ?
ସବୁ ପୁରା ଟାୟାର୍ଡ, ଭାଇ ପୁରା ଶୋଇକି ପୁରା ଫ୍ଲାଟ୍।
ନା, ବ୍ଲୁଟୁଥ ଗୁନକୁ ପଚାର।
ହଉ, ରହିଲି, ଜୟ ଜଗନ୍ନାଥ।